ଯେତେବେଳେ ସରକାର ତାଙ୍କର, ନିର୍ବାଚନ କମିଶନର ତାଙ୍କର, ସବୁ ଏଜେନ୍ସି ତାଙ୍କର, ତେଣୁ ସେ ସିଲେକ୍ସନ୍ କଲେ। ଆପଣ ସିଆର୍ପି ଗାଡ଼ିରେ ବା ନୀତିନ ନବୀନ ପ୍ରଚାର କରୁଥିଲେ। ପୃଥିବୀରେ କେଉଁ ଦେଶ ଏମିତି ଅଛି ତାଙ୍କ ସେନାବାହିନୀ ଗାଡ଼ିରେ ପ୍ରଚାର କରିବା ଦେଖିଥିଲେ ଆପଣ? ଆରଥର ବିଚାର କର, ଏଥର ତ ସରକାର ଆସିଲା, ଆରଥର କ'ଣ ବିଚାର କରିବ ତମେ? ସରକାର କରିକି ମାନେ ଅନ୍ୟ ଜଣଙ୍କୁ ଦାୟିତ୍ୱ ଦେଇ ସାରିଲା ପରେ ତାଙ୍କୁ ଦେବ ଦାୟିତ୍ୱ, ଭୋଟ ଦେବ, ତାଙ୍କ ଭୋଟ ମିଶିବ କି ଏଥିରେ? କ୍ଷୀର ରେଟ୍ ଦିନକୁ ଦିନ ବଢ଼େଇ ଦେଉଛ, ଦରଦାମ ବୃଦ୍ଧି କରୁଛ, ସବୁ କ୍ଷେତ୍ରରେ ବିଫଳତା ତମ ପହଞ୍ଚିଛ। ଏବଂ ସବୁଠୁ ବଡ଼ କଥା ଆପଣ ଜାଣିବେ, ଯେଉଁ ଜାଗାରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଯେଉଁ ରାଜ୍ୟରେ ଚାଲିଛି, ସେ ରାଜ୍ୟରେ ନାରୀ ନିର୍ଯାତନା ସଂଖ୍ୟା ବେଶୀ। ସେ ରାଜ୍ୟରେ ନାରୀ ନିର୍ଯାତନା ସଂଖ୍ୟା ବେଶୀ, ଉତ୍ତରପ୍ରଦେଶ ସବୁଠୁ ଅଧିକା ବୋଧେ। ଏବଂ ତାଙ୍କ ଭୋଟ ବା ଗଣେଇ ଦେଲେନି, ତାଙ୍କ ବୁଥ୍ ଏଜେଣ୍ଟକୁ ବାଡ଼େଇକି ବାହାର କରିଦେଲେ, ମମତା ବାନାର୍ଜୀ ବି ବାଡ଼େଇକି ବାହାର କରିଛନ୍ତି ବୋଲି ଆପଣ ଦେଖୁଛନ୍ତି। ଦିଲ୍ଲୀର ସ୍ଥିତି ଯାହା ଥିଲା, ତାମିଲନାଡ଼ୁ ସ୍ଥିତି ସେଇଆ ଅଛି। ଆଉ ନେକ୍ସଟ ବର୍ଷ ଦେଖିବେ ତାମିଲନାଡ଼ୁ ଟିଭିକେ ମଧ୍ୟ ନଥିବ, ଆସି ପହଞ୍ଚି ଯାଇଥିବେ ଭାରତୀୟ ଜନତା ପାର୍ଟି। ଏଇ ଯେ ଜ୍ଞାନେଶ କୁମାର ରହିଲା ତ ଖୁବ୍ ଶୀଘ୍ର ପହଞ୍ଚିବ। ପଶ୍ଚିମବଙ୍ଗରେ ମହିଳା ମୁଖ୍ୟମନ୍ତ୍ରୀ କର, ଆସାମରେ ମହିଳା ମୁଖ୍ୟମନ୍ତ୍ରୀ କର, ନହେଲେ ପୁଡୁଚେରୀରେ କର, ଦମ ଅଛି? ମହିଳା ପାଇଁ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛ, ଦମ ଅଛି କି ତମର?
ନିର୍ବାଚନ ପୂର୍ବରୁ ଯେମିତି ମୋଦି ଗ୍ୟାରେଣ୍ଟି ଦେଉଥିଲେ କି ଓଡ଼ିଶାରେ ମୋଦିର ଗ୍ୟାରେଣ୍ଟି ଏବଂ ଜୁନ୍ 4କୁ ମୋଦି ସରକାର ତଥା ବିଜେପି ସରକାର ଗଢ଼ିବ, ସେମିତି ମଧ୍ୟ ଚ୍ୟାଲେଞ୍ଜ କରିଥିଲେ ପଶ୍ଚିମବଙ୍ଗରେ। ସେଠି ମଧ୍ୟ ଗୋଟିଏ ନାରା ଥିଲା କି "ମେ 4 ମଇ ଦିଦି ଗଇ", ଏବଂ ଯେଉଁଟାକି ସେଇଟା ସତ ସାବିତ ହେଲା। ତାହେଲେ କ'ଣ ମୋଦି କ'ଣ ଆଗରୁ ଜାଣିପାରନ୍ତି ସେ ଜିତିବେ ବୋଲି, ନା କ'ଣ ରହିଛି ତାଙ୍କର ଷ୍ଟାଟିଷ୍ଟିକ୍? ତା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସର ମୁଖପାତ୍ର କୃଷ୍ଣଚନ୍ଦ୍ର ପତି। କ'ଣ କହିବେ, ଯେମିତି ମୋଦି କହୁଛନ୍ତି, ମୋଦି ଯେଉଁଟା କହୁଛନ୍ତି ସେଇଟା କରିଦେଉଛନ୍ତି, ୟାକୁ ନେଇକି ଆପଣ କ'ଣ କହିବେ? ଯେଉଁଠି ମାନେ କହିବାକୁ ଗଲେ ବିଜେପି ଭାରତର ସବୁ ଜିତି ଯାଇଥିଲା, କିନ୍ତୁ ପଶ୍ଚିମବଙ୍ଗ ଜିତି ପାରୁନଥିଲା, କିନ୍ତୁ ଦେଖନ୍ତୁ ଏବେ ବି ତା ହାତରେ ସେ ଆସିଗଲା। ୟାକୁ ନେଇ ଆପଣ କ'ଣ ଭାବିବେ? ପ୍ରକୃତରେ ସେ ଜିତିଛନ୍ତି ନା ତାଙ୍କୁ ଜିତା ଯାଇଛି?
ଶୁଣନ୍ତୁ, ନିଶ୍ଚିତ ଭାବେ ଏ ପ୍ରଶ୍ନ ଗୋଟେ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରିଛନ୍ତି। ମୋଦି ଯାହା କୁହନ୍ତି ତାହା କରନ୍ତି। ଯେଉଁ ଡେଟ୍ ଦେଇଥିଲେ ସେ ଡେଟ୍ରେ ଜିତିଛନ୍ତି। ଓଡ଼ିଶାରେ କହିଥିଲେ, ଯେଉଁ ଯେଉଁ ଜାଗାରେ କହିଛନ୍ତି ସେ ଜାଗାରେ ଜିତିଛନ୍ତି। ନିହାତି ଭାବରେ ମୋଦି କହିଲେ ଜିତିବେ, ଏଥିରେ ଦ୍ୱିମତ ନୁହଁ, ଆମେ କେହି ହେବାନି। କାହିଁକିନା ଯେତେବେଳେ ଏଠି ନିର୍ବାଚନ ହେଉନଥିଲା ପଶ୍ଚିମବଙ୍ଗରେ, ତ ପଶ୍ଚିମବଙ୍ଗରେ ନିର୍ବାଚନ ନୁହଁ, ଏଇଟା ଇଲେକ୍ସନ୍ ହେଉନଥିଲା, ଏଠି ସିଲେକ୍ସନ୍ ହେଉଥିଲା, ପରୋକ୍ଷ ଭାବରେ ନିର୍ବାଚିତ କରାଯାଉଥିଲା। ଯେତେବେଳେ ସରକାର ତାଙ୍କର, ନିର୍ବାଚନ କମିଶନର ତାଙ୍କର, ସବୁ ଏଜେନ୍ସି ତାଙ୍କର, ତେଣୁ ସେ ସିଲେକ୍ସନ୍ କଲେ। ଆପଣ ଭାବୁଛନ୍ତି କ'ଣ ପଶ୍ଚିମବଙ୍ଗରେ ନିର୍ବାଚନ ହେଉଥିଲା? ଯଦି ନିର୍ବାଚନ ହେଉଥିଲା ତାହେଲେ ସଂଘୀୟ ବ୍ୟବସ୍ଥାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା। ଏବଂ ଯେଉଁ ସଂଘୀୟ ବ୍ୟବସ୍ଥା, ରାଜ୍ୟ ସରକାରଙ୍କ କର୍ମଚାରୀ ଏବଂ କେନ୍ଦ୍ର ସରକାରଙ୍କ କର୍ମଚାରୀ ଉଭୟ ଗଣତି କାର୍ଯ୍ୟରେ ଲାଗନ୍ତି। ପ୍ରତ୍ୟେକ ପ୍ରଦେଶରେ ଯେଉଁ ଯେଉଁ ଜାଗାରେ ନିର୍ବାଚନ ହେଉଥିଲା, ଏଠି 5ଟା ରାଜ୍ୟରେ ନିର୍ବାଚନ ହେଉଥିଲା। 5ଟି ରାଜ୍ୟରେ ନିର୍ବାଚନ ହେଉଥିଲା, 4ଟି ରାଜ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚିତ ହେଉଥିଲା। ସେଠି କ'ଣ କେବଳ କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁମାନେ ଚାକିରି କରୁଛନ୍ତି ସେଇମାନେ ଭୋଟ ଗଣତି କରୁଥିଲେ କି? ଯଦି କରୁନଥିଲେ ତାହେଲେ ପଶ୍ଚିମବଙ୍ଗରେ କାହିଁକି ହେଉଥିଲା? ଏବଂ ନିର୍ବାଚନ ସମୟରେ ଗଣତି ସମୟରେ 100ଠୁ ଅଧିକ ସିଟ୍ ଯେଉଁ ଗଣତି ହେଉଥିଲା, ସେଠି ତୃଣମୂଳ କଂଗ୍ରେସର ପ୍ରାର୍ଥୀ ଯେଉଁମାନେ ଥିଲେ, ତାଙ୍କର ଏଜେଣ୍ଟ ଥିଲେ, ବୁଥ୍ ଏଜେଣ୍ଟ ଥିଲେ ଗଣିବା ପାଇଁକି, ଏବଂ ଅନ୍ୟାନ୍ୟ ଦଳର ଯେଉଁ ଏଜେଣ୍ଟ ଥିଲେ, କଂଗ୍ରେସର ଏଜେଣ୍ଟ ଥିଲେ, ସିପିଏମ୍ର ଏଜେଣ୍ଟ ଥିଲେ, ତାଙ୍କୁ ବାଡ଼େଇକି ବାହାର କରିଦିଆହେଲା। କାହିଁକି ବାହାର କରିଦିଆହେଲା? ପୋଲିସ ସିଆର୍ପିଏଫ୍ ଗଳା ଧକ୍କା ମାରି ବାହାର କରିଦେଲେ। କାହିଁକି କରିଦେଲେ? ଯେଉଁଠି ଯେଉଁ ରାଜ୍ୟରେ ସିଆର୍ପିଏଫ୍ ନିର୍ବାଚନ କରିବେ, ଫୋର୍ସ ନିର୍ବାଚନର ନିଷ୍ପତ୍ତି ନେବେ, ନିର୍ବାଚନ କମିଶନର ନିଷ୍ପତ୍ତି ନେବେ, ସେ ରାଜ୍ୟରେ କ'ଣ ନିର୍ବାଚନ ହୁଏ? ଆମେ ଦେଖିଥିଲେ ଅନେକ ସମୟରେ ଉଦାହରଣ ସୃଷ୍ଟି ହେଇଛି। ପାକିସ୍ତାନରେ ଆପଣ ଦେଖିବେ, ତାଙ୍କର ଯେଉଁ ଫୋର୍ସ, ତାଙ୍କ ସେନାବାହିନୀ, ସେମାନେ ନିଅନ୍ତି ରାଷ୍ଟ୍ରପତିର ଦାୟିତ୍ୱ। ଏଠି ବର୍ତ୍ତମାନ ସେନାବାହିନୀକି ହତିଆର କରିକି ମୋଦି ନେଇଛନ୍ତି ରାଷ୍ଟ୍ରର ଦାୟିତ୍ୱ, ପଶ୍ଚିମବଙ୍ଗର ଦାୟିତ୍ୱ। ଆପଣ ସିଆର୍ପି ଗାଡ଼ିରେ ବା ନୀତିନ ନବୀନ ପ୍ରଚାର କରୁଥିଲେ। ପୃଥିବୀରେ କେଉଁ ଦେଶ ଏମିତି ଅଛି ତାଙ୍କ ସେନାବାହିନୀ ଗାଡ଼ିରେ ପ୍ରଚାର କରିବା ଦେଖିଥିଲେ ଆପଣ? ନିର୍ବାଚନ କମିଶନ ଏକପାଖିଆ ହେବ କେବେ ଦେଖିଥିଲେ? ବଡ଼ ଗଣତନ୍ତ୍ର ରାଷ୍ଟ୍ର ଆମର, ବଡ଼ ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚନ କମିଶନ ଏକପାଖିଆ ହେବେ? ଏବଂ ଇଏ କ'ଣ କରିଥିଲେ 24 ପୂର୍ବରୁ? କ'ଣ କଲେ? ନିର୍ବାଚନ କମିଶନର ନିଯୁକ୍ତି ପ୍ରକ୍ରିୟାକୁ ପରିବର୍ତ୍ତନ କଲେ। ତାଙ୍କ ମନରେ ଯଦି ଚୋର ନାହିଁ, ଖୋଟ ନାହିଁ, ନିର୍ବାଚନ କମିଶନ ଯେଉଁ ପ୍ରକ୍ରିୟାରେ ନିର୍ବାଚିତ ହୁଅନ୍ତି, ତାକୁ କାହିଁ ପରିବର୍ତ୍ତନ କଲେ? ଆଗରୁ ଥିଲେ ତ ଯିଏ ରାଷ୍ଟ୍ର ମୁଖ୍ୟ ହେବେ ବା ଯିଏ ସରକାରର ମୁଖ୍ୟ ହେବେ ସିଏ ରହିବେ, ପ୍ରଧାନମନ୍ତ୍ରୀ ଯିଏ ହୁଅନ୍ତି, ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଆମର ସିଏ ତାଙ୍କ ମୁଖିଆ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯିଏ ରହିବେ ସିଏ ରହିବେ ଏବଂ ବିରୋଧୀ ଦଳ ନେତା ରହିବେ। ଆମେ ତିନି ଜଣଙ୍କୁ ନେଇକି ନିର୍ବାଚନ କମିଶନ ନିଯୁକ୍ତି ପ୍ରକ୍ରିୟା ହୁଏ। ଇଏ କାହିଁକି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ବାହାର କରିକି ତାଙ୍କର ଗୃହମନ୍ତ୍ରୀକି ରଖିଲେ? ସରକାର ଦଳର ଗୃହମନ୍ତ୍ରୀ ରହିବେ, ସରକାର ଦଳର ମୁଖିଆ ପ୍ରଧାନମନ୍ତ୍ରୀ ରହିବେ ଏବଂ ବିରୋଧୀ ଦଳ ନେତା ରହିବେ। 2-1 ଭୋଟରେ ଆପଣ ଜିତିବେ ଏବଂ ଆପଣ ଯାହାକୁ କହିବେ ସଖୀ କଣ୍ଡେଇ ତାକୁ ବସେଇବେ। ନିର୍ବାଚନ କମିଶନ ସମୟରେ ସିଏ 90 ଲକ୍ଷ ଭୋଟ କାଟିବ, 27 ଲକ୍ଷ ଭୋଟ ଯେ ଯେଉଁ ଜଣ ସୁପ୍ରିମକୋର୍ଟ କହୁଛି ସେମାନଙ୍କ ଯେଉଁ କଟାଯାଇଛି, ତାଙ୍କ ପାଇଁ ଶୁଣାଣି କରାଯାଇଛି, ସେମାନଙ୍କୁ ନିଯୁକ୍ତି ଦିଆଯିବ। ସେମାନେ ତାଙ୍କର ଯାହା ଆଲୋଚନା ଅଛି ବା ତାଙ୍କର ଯେଉଁ ଅସୁବିଧା ଥିଲା, ତାପରେ ଘୋଷଣା ହେଲା ପରେ ନିର୍ବାଚନ ହେବ। କାହିଁ କଲେନି? ସେ 27 ଲକ୍ଷ ଭୋଟର କାହିଁକି ସାମ୍ବିଧାନିକ ବ୍ୟବସ୍ଥାରୁ ବଞ୍ଚିତ ହେଲେ? ଆରଥର ବିଚାର କରାଯିବ। ଏଥର ତ ସରକାର ଆସିଲା, ଆରଥର କ'ଣ ବିଚାର କରିବ ତମେ? ସରକାର କରିକି ମାନେ ଅନ୍ୟ ଜଣଙ୍କୁ ଦାୟିତ୍ୱ ଦେଇ ସାରିଲା ପରେ ତାଙ୍କୁ ଦେବ ଦାୟିତ୍ୱ, ଭୋଟ ଦେବ, ତାଙ୍କ ଭୋଟ ମିଶିବ କି ଏଥିରେ? ତେଣୁ ସେ ଯେଉଁ 27 ଲକ୍ଷ ଭୋଟର ଏ ସାମ୍ବିଧାନିକ ବ୍ୟବସ୍ଥାରୁ ବଞ୍ଚିତ ହେଲେ, ତାଙ୍କୁ କିଏ ନ୍ୟାୟ ଦେବ? ଗଣତନ୍ତ୍ରର ଯେଉଁ ନ୍ୟାୟଟା ତାଙ୍କୁ କିଏ ଦେବ? ଏ ନିର୍ବାଚନ କମିଶନ ଦେଇପାରିବେ? କେବଳ ଖାଲି ବାକି ରହିଲା ଭାରତ ରତ୍ନ କେବେ ମୋଦି ଡିକ୍ଲେୟାର କରିବେ ଜ୍ଞାନେଶ କୁମାରଙ୍କ ଉପରେ। ଜ୍ଞାନେଶ କୁମାର ବିକଳ ହେଇକି ଅଛନ୍ତି କିନ୍ତୁ ଭାରତ ରତ୍ନ ପାଇବେ ବୋଲି। ଯେବେ କେନ୍ଦ୍ର ସତ୍ତା ପରିବର୍ତ୍ତନ ହେବ, ଜ୍ଞାନେଶ କୁମାରଙ୍କୁ ଲୋକ ଘୋଷାଡ଼ି ଘୋଷାଡ଼ି ବାଡ଼େଇବେ। ଏ ବ୍ୟବସ୍ଥା ଏ ସମୟ ଆସି ପହଞ୍ଚିଯାଇଛି। ଭାରତବର୍ଷ ଇତିହାସରେ ଗୋଟେ କଳଙ୍କ ନିର୍ବାଚନ କମିଶନ ବୋଲି ଏ ଇତିହାସ ମନେ ରଖିବାକୁ। ତେଣୁକରି ଇଏ ନିର୍ବାଚନ ସେଠି ହେଇନାହିଁ, ଏଠି ନିର୍ବାଚନ ହେଇନି, ଏଠି ପରୋକ୍ଷ ଭାବରେ ନିର୍ବାଚିତ କରାଯାଇଛି।
ଅନୁପ୍ରବେଶକାରୀଙ୍କୁ ଯେଉଁ କହୁଛନ୍ତି କି ଆମେ ତାଙ୍କର ନାକଚ କରିଦେଇଛୁ।
ଆରେ ରୋହିଙ୍ଗ୍ୟା କଥା କହୁଥିଲ, ବିକାଶ କଥା ତ ନିର୍ବାଚନ ପ୍ରସଙ୍ଗରେ କୌଣସି ଉଠେଇ ନଥିଲ। ରୋହିଙ୍ଗ୍ୟା ପଶିଗଲେ, ରୋହିଙ୍ଗ୍ୟା ପଶିଗଲେ, ରୋହିଙ୍ଗ୍ୟା ପଶିଗଲେ, ବର୍ଡର ସିକ୍ୟୁରିଟିର ଦାୟିତ୍ୱ କାହାର ଥିଲା? ଗୃହମନ୍ତ୍ରୀର ତ। ତାହେଲେ ଅମିତ ଶାହ କାହିଁକି ଇସ୍ତଫା ଦେବେନି? ଅମିତ ଶାହ ଉପରେ ମୋଦି କାହିଁକି ଆକ୍ସନ୍ ନେଉନାହାନ୍ତି? ରୋହିଙ୍ଗ୍ୟା ଏତେ ପଶିଗଲେ, ଖାଲି କ'ଣ ବାଂଲାଦେଶରେ ପଶିଯାଇଛନ୍ତି, ପଶ୍ଚିମବଙ୍ଗରେ, ଓଡ଼ିଶାରେ ପଶିନାହାନ୍ତି ତାଙ୍କ ସମୟରେ ଏବଂ ଆସାମରେ ପଶିନାହାନ୍ତି? ଇଏ ଗୋଟେ ମିଛ ଏଜେଣ୍ଡା ତିଆରି କରୁଛନ୍ତି। ଏଜେଣ୍ଡା ତିଆରି କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। କିମ୍ବା କହିଥିଲେ ଡବଲ ଇଞ୍ଜିନ୍ ସରକାର ଆସିଲେ ଓଡ଼ିଶାରେ ବିକାଶ କରିବେ। ଓଡ଼ିଶାରେ କ'ଣ ବିକାଶ ହେଇଛି? କ୍ଷୀର ରେଟ୍ ଦିନକୁ ଦିନ ବଢ଼େଇ ଦେଉଛ, ଦରଦାମ ବୃଦ୍ଧି କରୁଛ, ସବୁ କ୍ଷେତ୍ରରେ ବିଫଳତା ତମ ପହଞ୍ଚିଛ। ଏବଂ ସବୁଠୁ ବଡ଼ କଥା ଆପଣ ଜାଣିବେ, ଯେଉଁ ଜାଗାରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଯେଉଁ ରାଜ୍ୟରେ ଚାଲିଛି, ସେ ରାଜ୍ୟରେ ନାରୀ ନିର୍ଯାତନା ସଂଖ୍ୟା ବେଶୀ। ସେ ରାଜ୍ୟରେ ନାରୀ ନିର୍ଯାତନା ସଂଖ୍ୟା ବେଶୀ। ଉତ୍ତରପ୍ରଦେଶ ସବୁଠୁ ଅଧିକା ବୋଧେ, 80 ଲକ୍ଷରୁ ଉର୍ଦ୍ଧ୍ୱ ଟପିଗଲାଣି ନାରୀ ନିର୍ଯାତନା ଭାରତବର୍ଷରେ। ସିଏ କହୁଛନ୍ତି ରୋଲ୍ ମଡ଼େଲ ମୁଖ୍ୟମନ୍ତ୍ରୀ ସେଠି ଅଜିତ ଯୋଗୀ ନା କ'ଣ ନା ଆଦିତ୍ୟନାଥ ଯୋଗୀ ଅଛନ୍ତି। ତେଣୁ ୟାଙ୍କ ରୋଲ୍ ମଡ଼େଲ ନୁହଁ, ଇଏ ଗୋଟେ ମିଛ କଥା କହି ନିର୍ବାଚନ କମିଶନକୁ ହାତ ବାରିଶ କରି ତାଙ୍କୁ ଭାରତ ରତ୍ନ ଭଳିଆ ଟ୍ରଫି ଦେବା ପାଇଁ, ଭାରତ ରତ୍ନ ଭଳିଆ ସମ୍ମାନ ପଦକ ଦେବା ପାଇଁ ଲାଳାୟତ କରି ଏ ବ୍ୟବସ୍ଥା କରୁଛନ୍ତି।
କିନ୍ତୁ ସେମାନେ ଦେଖିଛୁ ଆମେ ଯାହା ଚର୍ଚ୍ଚା ହେଉଛି ଗଣମାଧ୍ୟମରେ କି ସେମାନେ ନିର୍ଭୟରେ ଆସିକି ଭୋଟ ଦେଇଛନ୍ତି, ଅଧିକା ପରସେଣ୍ଟ ଭୋଟ ହେଇଛି। ସେମାନେ ଦିଦିକୁ କୁଆଡ଼େ ପସନ୍ଦ କରୁନାହାନ୍ତି, ମମତା ବାନାର୍ଜୀର ସେ କ୍ଷୁବ୍ଧ ଥିଲେ କୁଆଡ଼େ।
କିଏ ଭୟଭୀତ ଭୋଟ ଦେଇଛନ୍ତି? ଭୟଭୀତ ନ ହେଇକି ଭୋଟ ଦେଇଛନ୍ତି ସାଧାରଣ ଲୋକ। ଅନେକ ସାଧାରଣ ଲୋକ ସାଇଲେଣ୍ଟ ହେଇ ଭୋଟ ଦେଇଛନ୍ତି କାହାକୁ? ଦିଦି ମମତା ବାନାର୍ଜୀ କି। ଏବଂ ତାଙ୍କ ଭୋଟ ବା ଗଣେଇ ଦେଲେନି, ତାଙ୍କ ବୁଥ୍ ଏଜେଣ୍ଟକୁ ବାଡ଼େଇକି ବାହାର କରିଦେଲେ। ମମତା ବାନାର୍ଜୀ ବି ବାଡ଼େଇକି ବାହାର କରିଛନ୍ତି ବୋଲି ଆପଣ ଦେଖିଛନ୍ତି। ଆଉ 0% କାଜୁଆଲିଟି କଥା କହୁଛନ୍ତି ଏମାନେ, ସବୁବେଳେ କହୁଛନ୍ତି ଆମେ 0% କାଜୁଆଲିଟି କଲୁ ଏବଂ 92% ଭୋଟ କରୁଛୁ ବୋଲି ଗପୁଛନ୍ତି। ଯେଉଁ କଥା 2011 ମସିହାରେ ବିନା ଏସ୍ଆଇଆର୍ରେ 84% ଭୋଟ ହେଇଥିଲା, ବିନା ଏସ୍ଆଇଆର୍ରେ। ଏମାନେ 90 ଲକ୍ଷ ଭୋଟ କରି କହୁଛନ୍ତି 94, 92% ଭୋଟ କରୁଛନ୍ତି। ଆଉ ଲାଜ ଲାଗୁନି? ଏବଂ ଜିରୋ କାଜୁଆଲିଟି ଆପଣ ଦେଖୁଛନ୍ତି ବା, ସକାଳୁ ସକାଳୁ ଜିତିଲା ପରେ ମମତା ବାନାର୍ଜୀ ଘରେ ପୋଡ଼ି ଦେଇଛନ୍ତି। ଏଇଆ କ'ଣ ନିର୍ବାଚନ ପ୍ରତିନିଧି ଯେଉଁମାନେ ନିର୍ବାଚିତ ହେଲେ ସେମାନଙ୍କ ଦାୟିତ୍ୱ ଏଇଆ? ଏଇଆ ବଙ୍ଗାଳକୁ ସୁରକ୍ଷା ଦେବା ପାଇଁ ଆସିଛନ୍ତି, ବିରୋଧୀଙ୍କ ଘର ପୋଡ଼ିଦେବା? ଆଜ୍ଞା, ଆଉ ଗଣତନ୍ତ୍ର ନାହିଁ, ଜାହାଙ୍ଗୀର ଶାସନ ଆସିଗଲାଣି। ଭାରତବର୍ଷ ମୋଗଲ ସମ୍ରାଟ ଶାସନ କରିଲେଣି, ମୋଦି ଆଉରଙ୍ଗଜେବ ଶାସନ ଯେମିତି କରିଥିଲେ, ସେଇଆ କରିଛନ୍ତି। ମୋଗଲ ଶାସନ ଆସିଲାଣି ଭାରତବର୍ଷରେ। ଆଉ ବର୍ତ୍ତମାନ ଲୋକ ସୁରକ୍ଷିତ ନୁହଁ। ଲୋକ ଆଉ ତାଙ୍କର ଯେଉଁ ଆବଶ୍ୟକତା ଅଛି, ଯାହା ଯଦି ଆପଣ କହିବେ ଆପଣଙ୍କୁ ମାଡ଼ ହେବ ବା ଆପଣଙ୍କୁ ଦଣ୍ଡିତ କରାଯିବ। ଆପଣଙ୍କର ନ୍ୟାୟ ଆପଣ ପାଇବେନି, ନ୍ୟାୟ ମାଗିଲେ ଦଣ୍ଡିତ ହେବେ। ଏଇ ନିର୍ବାଚନ କମିଶନ ଯେବେ ଯଦି ରହିବ ଆଉ କିଛି ଦିନ ଭାରତବର୍ଷରେ, ତାହେଲେ ଗଣତନ୍ତ୍ର ଧ୍ୱଂସ ହେଇଯିବେ। ଯେଉଁ ଆଶା ରଖିଥିଲେ ଗଣତନ୍ତ୍ର ସବୁଠୁ ସର୍ବବୃହତ ଗଣତନ୍ତ୍ର ଆମ ଦେଶରେ, ତାହାକୁ ଜ୍ଞାନେଶ କୁମାର ନଷ୍ଟ କରିଛନ୍ତି। ଇତିହାସରେ କଳଙ୍କ ହେଇ ରହିବେ ସିଏ।
ଦେଖନ୍ତୁ, ପଶ୍ଚିମବଙ୍ଗ କଥା କହୁଛନ୍ତି, କିନ୍ତୁ ଆମେ ଯଦି ଦେଖିବା କେରଳ କଥା ଦେଖିବା, ତାହେଲେ ସେଠି ତାମିଲନାଡ଼ୁ କଥା ଦେଖିବା, ସେଠି କ'ଣ ଜ୍ଞାନେଶ କୁମାର କ'ଣ ତାଙ୍କର ଚାଲୁନି?
ଶୁଣନ୍ତୁ, ସାଉଥରେ, ସାଉଥ ଭାରତରେ, ଦକ୍ଷିଣ ଭାରତରେ ଇଏ ତ ପଶି ପାରନ୍ତିନି। କେରଳରେ ଶିକ୍ଷିତ ଭୋଟର, ସେଠି ୟାଙ୍କ ଜୁମଲା କଥା ଚାଲିବନି। ଏ ଜ୍ଞାନେଶ କୁମାର କଥା କାଲେ ଚାଲିଲେ ଲୋକ ଧରା ପଡ଼ିଯିବେ। ଜ୍ଞାନେଶ କୁମାର ଯେଉଁ ଭୋଟ ଚୋରି କଲେ ଧରା ପଡ଼ିଯିବେ, ଲୋକ ଜାଣି ପକେଇବେ, ପୁଣି ସେଠି ସେ ଚଲେଇ ପାରିବେନି। ଦକ୍ଷିଣ ଭାରତ ତାମିଲନାଡ଼ୁ କଥା ଆପଣ କହୁଛନ୍ତି, ତାମିଲନାଡ଼ୁରେ ସେ ବର୍ତ୍ତମାନ ତାଙ୍କର ଷ୍ଟ୍ରାଟେଜି କ'ଣ ଆପଣ ଦେଖିବେ। ଦିଲ୍ଲୀରେ ଯେମିତି କଂଗ୍ରେସ ବିରୋଧରେ ସେ ଲଢ଼େଇ କରିପାରନ୍ତିନି, କଂଗ୍ରେସ ବିରୋଧ ବା ମୁଖ୍ୟ ବିରୋଧୀକୁ ହରାଇବା ପାଇଁ ହେଲେ ସେ ଆଉ ଗୋଟେ ଆଞ୍ଚଳିକ ଦଳକୁ ସ୍କୋପ୍ ଦିଅନ୍ତି। କେଜରିୱାଲକୁ ଯେମିତି ଆପ୍ ଦଳକୁ ଦିଲ୍ଲୀରେ ସ୍କୋପ୍ ଦେଇଥିଲେ, ଆଗ ସ୍କୋପ୍ ଦେବେ, ତାକୁ ପୁଣି ଦୁର୍ନୀତି କରିବେ, ଦୁର୍ନୀତି କରି ତାଙ୍କୁ ହଟେଇବେ ଗାଦିରୁ। ଏବଂ ନିର୍ବାଚନ କମିଶନ ତାଙ୍କର ମୁଖ୍ୟ ଅସ୍ତ୍ର। ଆପଣ କୁହନ୍ତୁ, ଦିଲ୍ଲୀର ସ୍ଥିତି ଯାହା ଥିଲା ତାମିଲନାଡ଼ୁ ସ୍ଥିତି ସେଇଆ ଅଛି। ଆଉ ନେକ୍ସଟ ବର୍ଷ ଦେଖିବେ ତାମିଲନାଡ଼ୁ ଟିଭିକେ ମଧ୍ୟ ନଥିବ, ଆସି ପହଞ୍ଚି ଯାଇଥିବେ ଭାରତୀୟ ଜନତା ପାର୍ଟି। ଏଇ ଯେ ଜ୍ଞାନେଶ କୁମାର ରହିଲା ତ ଖୁବ୍ ଶୀଘ୍ର ପହଞ୍ଚିବ। ତେଣୁକରି ଇଏ ଗୋଟେ ଚାଲ। ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରନ୍ତୁ, ତାମିଲନାଡ଼ୁ ନିଶ୍ଚିତ ତାମିଲନାଡ଼ୁକୁ ସେ ଆଥର ଦଖଲ କରିବେ। ଯେ ଜ୍ଞାନେଶ କୁମାର ନିଶ୍ଚିତ ଆଉ ରହିବେ କିଛି ବର୍ଷ, ଭାରତବର୍ଷ ପୁରା ଦଖଲ କରିବେ। ଏକଛତ୍ରବାଦ ଶାସନ, ଏ ଉତ୍ତର କୋରିଆ ଶାସନ ଆରମ୍ଭ ହେଇଯିବ ଭାରତବର୍ଷରେ। ଇଏ ଉତ୍ତର କୋରିଆ ଶାସନ ଭାରତବର୍ଷରେ ଆରମ୍ଭ ହେବ, ଆପଣ ଅପେକ୍ଷା କରନ୍ତୁ।
ଟିଭିକେର ଯେଉଁ ଅଛନ୍ତି ମୁଖିଆ, ଯଦି ଆମେ କହିବା, ସେ ତାଙ୍କୁ କ'ଣ ସେ ଚାହିଁବେ କି ବିଜେପିରେ ସାଙ୍ଗରେ ମେଣ୍ଟ କରାଇବା ପାଇଁ?
ଦେଖନ୍ତୁ, ସିଏ ମେଣ୍ଟ କରିବେ ନ କରିବେ ସେଇଟା ମୁଁ କହିପାରିବିନି ବ୍ୟକ୍ତିଗତ ଭାବରେ। ଟିଭିକେ ଯାହା ନିଷ୍ପତ୍ତି ନେବ ସେଇଟା ହେବ। କିନ୍ତୁ ଏମାନେ କେବେ ଚାହିଁବେନି ମେଣ୍ଟ କରିବା ପାଇଁ। ଇଏ ପର୍ଦ୍ଦା ପଛରୁ ସହଯୋଗ କରନ୍ତି ଏବଂ ଟିଭିକେକୁ ହରାଇବା ପାଇଁ ସବୁ ବ୍ୟବସ୍ଥା କରିବେ, ସବୁ ଦୁର୍ନୀତି ୟାଙ୍କର ଖୋଲିବେ ଏବଂ ଟିଭିକେ ହଟେଇକି ନିଜେ ଶାସନ କରିବେ। ଅପେକ୍ଷା କରନ୍ତୁ ନା, 4-5 ବର୍ଷ ଅପେକ୍ଷା କରନ୍ତୁ। ଦ୍ୱିତୀୟ ଆମେ ଏଇଟା ହେଲା 26, ଆଉ ନେକ୍ସଟ ଇଲେକ୍ସନ୍ ଦେଖିବେ, 31 ବେଳକୁ ଦେଖିବେ ଆପଣ ଆଙ୍କ ସ୍ଥିତି କ'ଣ ହେବ। ଟିଭିକେ ଆଉ ନଥିବେ, ଟିଭିକେ ଆପ୍ ଦଳ ଭଳିଆ ସମାପ୍ତ ହେଇଥିବେ। ଇଏ ଯାହା ସହିତ ବନ୍ଧୁ ବାନ୍ଧନ୍ତି, ଅଙ୍ଗବଙ୍ଗ କଳିଙ୍ଗ ସବୁ ଟିକେ ଖାଆନ୍ତି। ଇଏ ଅଜଗର ସାପଠୁ ଆହୁରି ଭୟଙ୍କର। ନୀତିଶ କୁମାର ସ୍ଥିତି ଏଇନା ଆଜ୍ଞା କ'ଣ ହେଲା? ବର୍ତ୍ତମାନ ପଶ୍ଚିମବଙ୍ଗ ସରକାର ପରୋକ୍ଷ ଭାବରେ ବିଜେପି ସହିତ ଥିଲେ, କଂଗ୍ରେସ ଉପରୁ ବହୁତ ଆକ୍ରମଣ କରିଥିଲେ ମମତା ଦିଦି। ବେଶୀ ଦେଖେ ବେଦୀ ନଷ୍ଟ କରିଛନ୍ତି, ମମତା ଦିଦି କଂଗ୍ରେସକୁ ନଷ୍ଟ କରିଛନ୍ତି, କିନ୍ତୁ ତା ଫଳ ସେଇ ଦେଲେ, ତାଙ୍କ ବନ୍ଧୁ ଦେଲେ। ଓଡ଼ିଶାର ସ୍ଥିତି କ'ଣ ହେଲା? ନବୀନ ବାବୁ ସବୁ କ୍ଷେତ୍ରରେ ସାହାଯ୍ୟ କରିଥିଲେ ମୋଦି ବାବୁକୁ, ଓଡ଼ିଶା ସ୍ଥିତି କ'ଣ ହେଲା? ତେଣୁ ଇଏ ଆପରେ ଆନ୍ଧ୍ର ପାଳି ଖୁବ୍ ଶୀଘ୍ର, ମାନେ ଆଉ ଅପେକ୍ଷା କରିବେନି ସେ। ଚନ୍ଦ୍ରବାବୁ ନାଇଡୁର ପାଳି ଦେଖିବେନି ଆପଣ, ବର୍ଷେ ଭିତରେ ଦେଖନ୍ତୁ ଚନ୍ଦ୍ରବାବୁ ନାଇଡୁର ସ୍ଥିତି କ'ଣ ହେବ, ଆନ୍ଧ୍ର ସ୍ଥିତି। ବିହାର ସ୍ଥିତି ଆଉ କ'ଣ ଅଛି କି? ବିହାର ତ ଅଙ୍ଗବଙ୍ଗ କଳିଙ୍ଗ ତିନିଟାକ ନେଲେ, ଆଉ ପୁଣି ବିହାର ସ୍ଥିତି କ'ଣ ଅଛି? ନୀତିଶ କୁମାର ଅଛନ୍ତି କି ବିହାରରେ? ଆଉ ବିହାର ନାହାନ୍ତି, ବିହାର ସ୍ଥିତି କ'ଣ ଅଛି? ଏବେ ଆନ୍ଧ୍ରକୁ ନେବେ, ଆପଣ ଅପେକ୍ଷା କରନ୍ତୁ, ଆନ୍ଧ୍ର ବହୁତ ଖୁବ୍ ଶୀଘ୍ର ବର୍ଷେ ଭିତରେ ଆନ୍ଧ୍ର ଯାଉଛି ତାଙ୍କ ହାତକୁ। ତେଣୁକରି ଇଏ ଗୋଟେ ଭାରତବର୍ଷରେ ଗୋଟେ କୁଶାସନ ଆସି ପହଞ୍ଚିଛି, ମିଛ ଶାସନ, ଆଇ ମା କାହାଣୀ କହି, ମିଛ କଥା କହି, ଦୁର୍ନୀତି କଥା କହି ଲୋକଙ୍କୁ ଭୁଆଁ ବୁଲାଉଛି। ଯାହାକୁ ଦୁର୍ନୀତି କଥା କହୁଛନ୍ତି ତାକୁ ଏମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ କରୁଛନ୍ତି। ଆପଣ କହିବେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କଥା, ତାଙ୍କ ନାଁରେ 1000 କୋଟି ଟଙ୍କା ଦୁର୍ନୀତି ଆଣିଥିଲେ। ଏମାନେ କହିବେ ଶୁଭେନ୍ଦୁ ଅଧିକାରୀ କଥା, ଏମାନେ ଚିଟଫଣ୍ଡ ଚୋର ଚିଟଫଣ୍ଡ ଚୋର ବୋଲି ସେ ଚିଲଉଥିଲେ, ଇଡି ସିବିଆଇ ତାଙ୍କ ଘରକୁ ପଠାଉଥିଲେ। ଏମାନେ ଯାହା ସହିତ ବନ୍ଧୁ ବାନ୍ଧିବେ ତାକୁ ଖାଇବେ ଏବଂ ମିଛରେ ଯାହା ଲୋକଙ୍କ ନାଁରେ ଦୁର୍ନୀତି କରିବେ ଏବଂ ତାଙ୍କୁ ହାତ ବରିଶ କରିକି ସେମାନେ କେମିତି ନିର୍ବାଚନ ଜିତିବେ। ତେଣୁ ଇଏ ଗୋଟେ ସରକାର ଆସିଛି, ଗୋଟେ ମିଛୁଆ ସରକାର, ଡବଲ ଇଞ୍ଜିନ୍ ନୁହଁ ତ ଡବଲ ବିନା ସରକାର ଭାରତବର୍ଷରେ ପହଞ୍ଚିଛି।
କ୍ରିମିନାଲ ମାନଙ୍କୁ ବେଶୀ କୁଆଡ଼େ ଏମାନେ ସୁଯୋଗ ଦେଉଛନ୍ତି ନେତାଗିରି କରିବା?
କାହାକୁ?
କ୍ରିମିନାଲ ମାନଙ୍କୁ, ତାଙ୍କ ଯାହାର ବ୍ୟାକଗ୍ରାଉଣ୍ଡ କ୍ରିମିନାଲ ଥିବ।
ସବୁ ଯାକ ତ ଭାରତୀୟ ଜନତା ପାର୍ଟିରେ ଆପଣ ଦେଖିବେ 374 ଯେଉଁମାନେ ବିଧାୟକ ଯେଉଁ ସାଂସଦ ପ୍ରାର୍ଥୀ ହେଇଥିଲେ, ତାଙ୍କର ଯେଉଁ ଓଭରଅଲ୍ ଦେଇଥିଲେ 2024 ନିର୍ବାଚନରେ 374 ପ୍ରାର୍ଥୀଙ୍କ ନାଁରେ କ୍ରିମିନାଲ କେସ୍। ତ ଏମାନେ ମହିଳାଙ୍କ ପାଇଁ କାନ୍ଦନ୍ତି, ମହିଳା ପ୍ରାର୍ଥୀ ଦେବେନି। ପଶ୍ଚିମବଙ୍ଗରେ ମହିଳା ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ କରିବେ? କରିବେ କି?
ପୁଡୁଚେରୀରେ କରିବେ ମହିଳା ମୁଖ୍ୟମନ୍ତ୍ରୀ? ମହିଳା ପାଇଁ କାନ୍ଦୁଥିଲେ, କାନ୍ଦୁଥିଲେ ନା କାନ୍ଦୁନଥିଲେ? ଏବେ ତ ମହିଳା ବିଲ୍ ପ୍ରସଙ୍ଗରେ କହୁଥିଲେ, 2023ରେ ପାସ୍ ହେଲା ପରେ ଆଉ ଥରେ ପୁଣି କହୁଛନ୍ତି ଲଗେଇବେ। ଆଉ ଥରେ ତ ରାଷ୍ଟ୍ରପତି ସିଗ୍ନେଚର କଲେ ଫାଇଲ୍ ଉପରେ, ପୁଣି ଆଉ ଥରେ କ'ଣ? ତମେ ତ ରାଜ୍ୟସଭା ଲୋକସଭାରେ ଥରେ ପାସ୍ ହେଲା, ପୁଣି ଆଉ ଥରେ କ'ଣ? ଏବଂ ଠିକ୍ ଅଛି, ତମେ ତ ଏବେ 5ଟା ନିର୍ବାଚନ 3ଟା ଜିତିଛ, ପୁଡୁଚେରୀ ଜିତିଛ, ଆସାମରେ ଜିତିଛ, ପଶ୍ଚିମବଙ୍ଗ ଜିତିଛ, ତାହେଲେ 3ରେ ତ 2ଟା ରାଜ୍ୟରେ ଦିଅ ମହିଳା ମୁଖ୍ୟମନ୍ତ୍ରୀ, ଗୋଟା ତ ତମେ ଦିଅ, ଯାହା କର 3-2ରେ ଦିଅ, 2-1ରେ ଦିଅ, କର। ପଶ୍ଚିମବଙ୍ଗରେ ମହିଳା ମୁଖ୍ୟମନ୍ତ୍ରୀ କର, ଆସାମରେ ମହିଳା ମୁଖ୍ୟମନ୍ତ୍ରୀ କର, ନହେଲେ ପୁଡୁଚେରୀରେ କର।
କଂଗ୍ରେସ କିନ୍ତୁ
ଦମ ଅଛି ମହିଳା ପାଇଁ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛ, ଦମ ଅଛି କି ତମର? ଆଉ ନନ୍ଦିନୀ ଶବ୍ଦ, ଆମେ ତ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଛୁ, କଂଗ୍ରେସ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଛି। ଆମର ରାଷ୍ଟ୍ରପତି ହେଇଥିଲେ ମହିଳା, ପ୍ରଥମ ମହିଳା ରାଷ୍ଟ୍ରପତି ହେଇଥିଲେ, ମୁଖ୍ୟମନ୍ତ୍ରୀ ହେଇଥିଲେ ମହିଳା, ପ୍ରଥମ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପ୍ରଥମ ପ୍ରଧାନମନ୍ତ୍ରୀ ମହିଳା ହେଇଥିଲେ। ଆମେ ତ ମହିଳାଙ୍କୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛୁ। ଏବଂ 1989ରେ ରାଜୀବ ଗାନ୍ଧୀ ପଞ୍ଚାୟତ ସ୍ତରରେ 30% ଦେଇଥିଲେ ମହିଳାଙ୍କୁ ଉତ୍ତରାଧିକାରୀ। ଏବଂ 2023 ବିଲ୍ରେ କଂଗ୍ରେସ ସମ୍ପୂର୍ଣ୍ଣ ସମର୍ଥନ କରିଥିଲା ଭାରତୀୟ ଜନତା ପାର୍ଟିକି ଯେ ବିଲ୍ ପାସ୍ କରିବା, ମହିଳା ବିଲ୍ ପାସ୍ କରିବା ପାଇଁ। ମୋ କଂଗ୍ରେସ କେଉଁଠି ମହିଳାକୁ ବିରୋଧ କଲା ଏବଂ କେଉଁଠି ବିଜେପି ଶାସନରେ ଲାଗୁ କଲେ ମହିଳା? ଯେତେବେଳେ ଗୋଟେ ବିଲ୍ ପାସ୍ ହେଲା ପରେ ତ ଲାଗୁ କାହିଁ କରୁନ? ବର୍ତ୍ତମାନ 543 ଆମର ଅଛି ବର୍ତ୍ତମାନ MP, ତମେ ଲଗେଇ ଦେଉନା, ତମେ ଲଗେଇ ଦେଉନା।
ମହିଳା କ୍ରିମିନାଲ ସଂଖ୍ୟା ବା କମ୍, ସେଥିପାଇଁ ବୋଧେ ସେ ଦେଇପାରୁନାହାନ୍ତି।
ଓ ମହିଳାଙ୍କ ନାଇଁ, ସେ କଥାରେ ମୁଁ ଆପଣଙ୍କ ସହିତ ଏକମତ ହେବି। ମହିଳାଙ୍କ କ୍ରିମିନାଲ ସଂଖ୍ୟା ଯଦି କମ୍ ଅଛି, ସେ ସେଥିପାଇଁ ଲଗାଉନାହାନ୍ତି। ଯାହାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ବେଶୀ ଥିବ ବା କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଭଲ ଥିବ, ତାକୁ ଏମାନେ ପ୍ରାର୍ଥୀ କରନ୍ତି। ଆମେ ଅନେକ ଉଦାହରଣ ଦେଖିଛେ। ତେଣୁକରି ଇଏ ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି ଭାରତବର୍ଷରେ, ଏକଛତ୍ରବାଦ ଶାସନ, ହିଟଲର ଶାସନ, ଯାହା ଆପଣ କହିପାରିବେ। ତେଣୁକରି ଏଭଳିଆ ଅହଙ୍କାରୀ ସରକାର ଆଉ ଏକଛତ୍ରବାଦିଆ ନିର୍ବାଚନ କମିଶନ ଭାରତବର୍ଷ ପାଇଁ କଳଙ୍କ।
ଇଭିଏମ୍ରେ କିଛି ସେମିତି ହେରଫେର ହେଇଛି ଲାଗୁଛି କି ସେମିତି?
ସବୁବେଳେ ଇଭିଏମ୍ ତାଙ୍କର ପ୍ରମୁଖ କାରଣ। ବର୍ତ୍ତମାନ ଇଭିଏମ୍, ଖାଲି ଇଭିଏମ୍ରେ ସେ ପାରିଲେନି ପଶ୍ଚିମବଙ୍ଗରେ, ସେଥିପାଇଁ ନିର୍ବାଚନ କମିଶନ ସିଆର୍ପିଏଫ୍ ଗାଡ଼ି, ସିଆର୍ପି ଫୋର୍ସ ଯେତେ ପାଖରେ ଅଛି। ଆଉ ସବୁଠୁ ବଡ଼ କଥା ମୁଁ ଭାବୁଛି, ଆପଣ ଆଉ ଗୋଟେ ବର୍ଷ ଭଲ ଦୃଶ୍ୟ ଦେଖିଲେ ଏ ନିର୍ବାଚନ ଆମେ ଦେଖିପାଇଲେ। ଓଡ଼ିଶାରେ ଦୁଇଟା ଦୃଶ୍ୟ ଦେଖିଲେ ବଙ୍ଗଳା ନିର୍ବାଚନରେ। ଗୋଟେ କେଉଁଝର ଜିଲ୍ଲାରୁ କଳା ଟଙ୍କା ଭର୍ତ୍ତି ହେଇ କଳା ଗାଡ଼ିରେ ଯାଉଥିଲା ପଶ୍ଚିମବଙ୍ଗ ଭବାନୀପୁରକୁ, କୋଟି କୋଟି ଟଙ୍କା ଯାଉଥିଲା। ପ୍ରାୟ ବିରୋଧୀମାନେ, ପଶ୍ଚିମବଙ୍ଗର ନେତାମାନେ କହିଛନ୍ତି 200 କୋଟି ଟଙ୍କା, 200 କୋଟି ଟଙ୍କା କି 100 କୋଟି ଟଙ୍କା ସେ ପର କଥା, କିନ୍ତୁ ଟଙ୍କା ଭର୍ତ୍ତି ଗାଡ଼ି ଯାଉଥିଲା। ଆଉ ଗୋଟେ ଠିକ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝର ଜିଲ୍ଲାରେ ଜିତୁ ମୁଣ୍ଡା ତା ଭଉଣୀର କଙ୍କାଳ ଧରି ବ୍ୟାଙ୍କକୁ ଯାଉଥିଲା ଚାଲି ଚାଲିକା, ଏବଂ ଭଉଣୀର ପରିଚୟ ଦେବା ପାଇଁ, ଭଉଣୀ ମରିଛି ବୋଲି ତା ପ୍ରମାଣ ଦେବା ପାଇଁ। ଇଏ ବି ବିକଳ ଚିତ୍ର ଆମେ ଦେଖିଲେ।
20,000 ଦେଇପାରିଲେନି ଇଆଡ଼େ।
20,000 ଟଙ୍କା ଛାଡ଼ନ୍ତୁ, ଇଏ 20 ଟଙ୍କା ଦେବେନି କାହାକୁ। ଇଏ ଗରିବଙ୍କ, ଗରିବ ଯେତେବେଳେ ଅସୁବିଧାରେ ପଡ଼େ ଇଏ ହସନ୍ତି, ଉପହାସ କରନ୍ତି ଗରିବକୁ। ଇଏ ଗରିବ ବିରୋଧୀ ନୁହଁ, ଇଏ ଗରିବ କେମିତି ହେବେ, ରାଜ୍ୟ ଗରିବ ହେବ, ସେଥିପାଇଁ ଏମାନେ ଦେଖନ୍ତି। ଆଉ ସବୁଥିପାଇଁ ଆପଣମାନଙ୍କର ଗୋଦି ମିଡ଼ିଆ ମାନେ ଦାୟୀ ସବୁବେଳେ। ଆପଣ ବ୍ୟକ୍ତିଗତ ନ ହେଇପାରନ୍ତି, ଆପଣ ସୂଚନାଟେ ବି ନ ହେଇପାରେ। ଅନେକ ବଡ଼ ବଡ଼ ଯେଉଁମାନେ ଟିଭିରେ ଅଛନ୍ତି, ସାଟେଲାଇଟ୍ ଚ୍ୟାନେଲ୍ ମାନେ ଆପଣ ଦେଖୁଥିବେ, ପ୍ରକୃତ ଭାରତବର୍ଷ ଧ୍ୱଂସ ହେବା ପାଇଁ ସେଇମାନେ ଦାୟୀ। କାହିଁକିନା ପ୍ରେସ୍ ଇଣ୍ଡେକ୍ସ ବର୍ତ୍ତମାନ କ'ଣ, 180ଟି ଦେଶରେ ଦେଲେ ପ୍ରେସ୍ ଇଣ୍ଡେକ୍ସର ଗଣନା ହେଇଥିଲା ବା ତର୍ଜମା ହେଉଥିଲା, 157 ନମ୍ବରରେ ପହଞ୍ଚିଲାଣି ପ୍ରେସ୍ ଇଣ୍ଡେକ୍ସ ଭାରତବର୍ଷର, ଯେଉଁଠି ଆମେ 60, 70, 50 ରହୁଥିଲା 2011 ପର୍ଯ୍ୟନ୍ତ, 14 ପର୍ଯ୍ୟନ୍ତ। 2014 ପରେ ସେଇଟା 120ରୁ ଟପିକି 120, 130, 157ରେ ପହଞ୍ଚିଗଲାଣି। ଗୋଟେ ସ୍ୱାଧୀନ ପ୍ରେସ୍ର ଆମେ ଲୋକମାନେ ବିଶ୍ୱାସ କରନ୍ତି। ଆପଣମାନେ ଦେଖିବେ, ଯଦି ଗୋଟେ ପୋଲିସ ଆକ୍ରମଣ କରେ, ଲୋକମାନେ ପୋଲିସ, ଗୋଟେ ସାଧାରଣ ଲୋକଟି ଗୁଣ୍ଡାଟେ ଆକ୍ରମଣ କରେ, ପୋଲିସ ଆକ୍ରମଣ, ଗୁଣ୍ଡାଟି ଆକ୍ରମଣ କରେ ବା ଗୋଟେ କ୍ରିମିନାଲ ଆକ୍ରମଣ କରେ, ଲୋକ ପୋଲିସକି ଫୋନ୍ କରନ୍ତିନି, ଲୋକ ଗୋଟେ ପ୍ରେସ୍ ମିଡ଼ିଆକୁ ଡାକି ଦିଅନ୍ତୁ। ମିଡ଼ିଆ ଦେଖିଦେଲେ ଆମ ମାନେ ଆମେ ନ୍ୟାୟ ପାଇବୁ ବୋଲି ତାଙ୍କ ଆଶା, କାହିଁକିନା ପୋଲିସ ଫାଙ୍କି ପାରିବେନି। ପୋଲିସ ଉପରେ ବିଶ୍ୱାସ ନଥାଏ ଲୋକମାନଙ୍କର। ବର୍ତ୍ତମାନ ସ୍ଥିତି କ'ଣ ଅଛି? ଲୋକ ନ୍ୟାୟ ପାଇବା ପାଇଁ ସବୁ କରିବେ, ଆଉ ମିଡ଼ିଆକୁ ଡାକୁନାହାନ୍ତି। ଆମେ ଡାକୁଛନ୍ତି ନ୍ୟାୟ ପାଇଁ, ମିଡ଼ିଆକୁ ଡାକୁଛନ୍ତି, ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି ମଧ୍ୟ, ବଡ଼ ବଡ଼ ମିଡ଼ିଆକୁ ଡାକୁଛନ୍ତି କି? କାହିଁକି ଜାଣିଛନ୍ତି ଯାହା ହେଲେ ବି ଏମାନେ ପ୍ରକୃତ ସତ୍ୟ ବାହାର କରିବେନି, ଏମାନେ ମିଡ଼ିଆ, ଗୋଦି ମିଡ଼ିଆ ସହିତ ଆଟାଚମେଣ୍ଟ ହେଇ ରହିବେ। ତେଣୁ ଗୋଟେ ଭାରତବର୍ଷର ଗୋଟେ ପ୍ରମୁଖ ଦାୟିତ୍ୱ, ଗଣମାଧ୍ୟମର ଦାୟିତ୍ୱ, ତା କେଉଁଠି ନା କେଉଁଠି ଲାଇନଚ୍ୟୁତ ହେଇଛି, ପଟରୁ ବାହାରିଛି। ଇଏ ଗୋଟେ ବଡ଼ ବିପଦ ଆମ ଗଣତନ୍ତ୍ର ପାଇଁ। ତେଣୁ ଆପଣମାନେ ଅଛନ୍ତି, ଛୋଟ ଛୋଟ ଚ୍ୟାନେଲ୍ ମାନେ ଅଛନ୍ତି, ଯେଉଁଥିପାଇଁ ଆଜି କିଛି ମାତ୍ରାରେ ଗଣତନ୍ତ୍ର ବଞ୍ଚିଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ସୂଚନା ଦେବି, ଅନେକ ଧନ୍ୟବାଦ ଦେବି। ଏମିତି ଅନେକ ଛୋଟ ଛୋଟ ଗଣମାଧ୍ୟମ ଅଛି ଯେଉଁମାନଙ୍କୁ ସତ କଥା ଦେଖାଉଛନ୍ତି, କିନ୍ତୁ ଆଉ ବିଶ୍ୱାସ ନାହିଁ ଏ ଯେଉଁ ସ୍ୟାଟେଲାଇଟ୍ ବଡ଼ ବଡ଼ ଚ୍ୟାନେଲ୍ ଗୋଦି ମିଡ଼ିଆଙ୍କ ଉପରେ। ନାଇଁ, ସେଇ ତ କଥା, ଆଡ଼ଭର୍ଟାଇଜମେଣ୍ଟ ଆଣୁଛନ୍ତି ବୋଲି ତ ସେମାନେ ଗୋଦି ମିଡ଼ିଆ ହେଇଛନ୍ତି। ଭାଇ, ଆଡ଼ଭର୍ଟାଇଜମେଣ୍ଟ ଆଣ, ଆପଣଙ୍କର ଦାୟିତ୍ୱ, ଆପଣଙ୍କର ଅଧିକାର ସେଇଟା। ଆପଣଙ୍କୁ କିଏ ବନ୍ଦ କରୁଛି, ଆପଣ ତା ବିରୁଦ୍ଧରେ ନ୍ୟୁଜ୍ ଚ୍ୟାନେଲ୍ ଦିଅ। ଯାହା ସରକାରର ବ୍ୟବସ୍ଥା ଅଛି, ଆପଣ ତାର ପାଇବାରୁ ବଞ୍ଚିତ କେହି କରିପାରିବେନି। ଯଦି କେଉଁ ସରକାର କରୁଛନ୍ତି, ତା ବିରୁଦ୍ଧରେ ଆପଣ ନାରେଟିଭ୍ ସେଟ୍ କରନ୍ତୁ, ଲଗାନ୍ତୁ, ଲୋକଙ୍କୁ ବୁଝାନ୍ତୁ। କିନ୍ତୁ ଆପଣ ତା ବୋଲି ପଇସା ପାଇବା ପାଇଁ ବୋଲି ଆପଣ ସ୍ୱାଭିମାନକୁ ବିକିଦେବେ, ଆଉ ସ୍ୱାଭିମାନକୁ ବିକିଦେଲା ପରେ ଅନେକ ସାଧାରଣ ଲୋକ ହଇରାଣ ହେବେ, ସେଥିରେ ଆପଣ ଖୁସି ହେବେ। ଆପଣଙ୍କ ଚ୍ୟାନେଲରେ ଝାଲମୁଢ଼ି ବିକିବେ, ଆପଣଙ୍କ ଚ୍ୟାନେଲରେ କାଲି ଗୋଟେ ଚ୍ୟାନେଲରେ ଝାଲମୁଢ଼ି ଦେଲେ, ଆଠୁ ଲଜ୍ଜାଜନକ କ'ଣ ଅଛି? ଆଉ କିଛି ଲଜ୍ଜାଜନକ ଆଜ୍ଞା ଅଛି? ତାହେଲେ ସେ ଚ୍ୟାନେଲ୍ କ'ଣ ଗୋଦି ମିଡ଼ିଆ ଚ୍ୟାନେଲ୍ ନା ସେ ଚ୍ୟାନେଲ୍ ଗୋଟେ ସାଧାରଣ ଲୋକଙ୍କ, ଗରିବ ଲୋକଙ୍କର ଚ୍ୟାନେଲ୍? ଏକଥା ବି ବର୍ତ୍ତମାନ ଲୋକ ଆଲୋଚନାର ବିଷୟ ପାଲଟିଛି।
ଲୋକ ଏଇଟା ବି ଆଲୋଚନା କରୁଛନ୍ତି। ଦେଖନ୍ତୁ, 25 ବର୍ଷର ଶାସନ କରୁଥିଲେ ନବୀନ ପଟ୍ଟନାୟକ ଓଡ଼ିଶାରେ, ଯେଉଁଟାକି ଦୁଇଟା ଜାଗାରେ ଠିଆ ହେଇଥିଲେ, ଗୋଟେ ହିଞ୍ଜିଳି, ଗୋଟେ କଣ୍ଟାବାଞ୍ଜି। ସେଥିରେ ଗୋଟିଏରେ ଜିତିଲେ ହିଞ୍ଜିଳିରେ। କିନ୍ତୁ 15 ବର୍ଷ ହେଲା ଶାସନ କରୁଥିଲେ ମମତା ବାନାର୍ଜୀ, ସେଠି ମଧ୍ୟ ଦୁଇଟା ସିଟ୍ରେ ଠିଆ ହେଇଥିଲେ। କିନ୍ତୁ 15 ବର୍ଷର ଶାସନ ପରେ ସେ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇପାରିଥିଲେ ତିନିଥର, କିନ୍ତୁ ଏଥର ସେ ଜିତି ପାରିଲେନି। ଆଶ୍ଚର୍ଯ୍ୟ।
ନାଇଁ, ଦେଖନ୍ତୁ, ଏ କଥା ଯଦି ପ୍ରସଙ୍ଗ ଅନ୍ୟ କଥା ପଚାରିଲେ, ନବୀନ ପଟ୍ଟନାୟକ ହ୍ୟାଟ୍ରିକ୍ ମାନେ ପାଞ୍ଚମ ଥର ହେଇଥାନ୍ତେ ମୁଖ୍ୟମନ୍ତ୍ରୀ ଏଥରକ। ଭାରତ ବର୍ଷର ସବୁଠୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯିଏକି ପାଞ୍ଚ ଥର ହେଇଥାନ୍ତେ। ମମତା ହ୍ୟାଟ୍ରିକ୍ କ୍ରସ୍ କରିଥାନ୍ତେ, ଏହା ନା ନାହିଁ? ଇଏ ଗୋଟେ ରେକର୍ଡ଼ ହେଇଥାନ୍ତା, ମୋଦିକି କଷ୍ଟ ହେଇଥାନ୍ତା। ମୋଦି ତିନିଥର ପ୍ରଧାନମନ୍ତ୍ରୀ। ମୋଦି କେଉଁ ଭାବୁଛନ୍ତି ତାଙ୍କଠୁ ଭାରତବର୍ଷରେ କେହି ବଡ଼ ନେତା ନାହାନ୍ତି ବା ରହିବେ ବି ନାହିଁ, ଯିଏ ହେବ ତାକୁ ସେ ବିନାଶ କରିବେ। ଆପଣ ଖାଲି ନବୀନ ବାବୁଙ୍କ କଥା କୁହନ୍ତୁନି କି ମମତା କଥା କୁହନ୍ତୁନି, ଆପଣ ଯଦି ଷ୍ଟାଲିନ କଥା କହିବେ, ଆମେ ଯଦି ଆସାମରେ ଯିବେ, କଂଗ୍ରେସ ପ୍ରାର୍ଥୀ ଆମର ମୁଖ୍ୟମନ୍ତ୍ରୀ ଗୋଗୋଇଙ୍କ କଥା କହିବେ, ତରୁଣ ଗୋଗୋଇଙ୍କ କଥା କହିବେ, ଯେଉଁ ଯେଉଁ ରାଜ୍ୟରେ, କେରଳରେ ହେଇଥାନ୍ତା, ଯେଉଁ ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନେ ହ୍ୟାଟ୍ରିକ୍ରୁ ଅଧିକା ସତ୍ତା ହାସଲ କରିବେ ବା ଜିତିବେ, ମୋଦି ପ୍ରଧାନମନ୍ତ୍ରୀ ଥିବା ପର୍ଯ୍ୟନ୍ତ ସେ ଜିତିପାରିବେନି କି ଜ୍ଞାନେଶ କୁମାର ଥିବା ପର୍ଯ୍ୟନ୍ତ ସେ ଜିତିପାରିବେନି। ନାଇଁ, ହେମନ୍ତ ଶର୍ମା ତାଙ୍କ ଦଳର ଲୋକ, ସେ ତିନିଥର ଜିତିଲେ। ନାଇଁ, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଯିଏ ବା ସେ ବା ଭାରତୀୟ ଜନତା ପାର୍ଟିର ନେତା। ସେ ହେମନ୍ତ ହୁଅନ୍ତୁ, ଶୁଭେନ୍ଦୁ ହୁଅନ୍ତୁ, ଯିଏ ହେଉଛି ହଉ, ତେଣୁ କିଛି ଫରକ ପଡ଼ିବନି ତାଙ୍କୁ। କିନ୍ତୁ ଅନ୍ୟ ଦଳର ନେତାମାନେ କେହି ଜିତିବେନି। ଯିଏ ଜିତିବ ତାଙ୍କ ଶରଣରେ ଥିବେ ଯଦି ସେ ଜିତିବ। ନାଇଁ, ଜ୍ଞାନେଶ କୁମାର ଯେପର୍ଯ୍ୟନ୍ତ ଅଛନ୍ତି ଦୁର୍ନୀତିଗ୍ରସ୍ତ ନିର୍ବାଚନ କମିଶନର, ସେ ପର୍ଯ୍ୟନ୍ତ ମୋଦି ହେବେ, ତାକୁ କେହି ଅଟକେଇ ପାରିବାନି ଆମେ। ଭାରତବର୍ଷ ନେପାଳ ସ୍ଥିତି ଯେପର୍ଯ୍ୟନ୍ତ ହେଇନାହିଁ, ଶ୍ରୀଲଙ୍କା ସ୍ଥିତି ହେଇନି, ସେ ପର୍ଯ୍ୟନ୍ତ ମୋଦି ରହିବେ।